ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
କ୍ରାନ୍ତିବିର ଫାଉଣ୍ଡେସନ ପକ୍ଷରୁ ସ୍ଵଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ସିଆର୍ପି କ୍ୟାମ୍ପସ ନିକଟସ୍ଥ ଜଙ୍ଗଲୀ ମହାବୀରଙ୍କ ମନ୍ଦିର ପରିସରରେ ଅନ୍ୟତମ ସ୍ୱେଚ୍ଛାସେବୀ ସଂଗଠନ କ୍ରାନ୍ତିବିର ଫାଉଣ୍ଡେସନ ପକ୍ଷରୁ ଏକ ସ୍ଵଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମନ୍ଦିର ପରିସରରେ ଥିବା ଅଳିଆ ଆବର୍ଜନା ସଫା କରିବା ସହ ସମସ୍ତ ଲୋକ ସମାଗମ ସ୍ଥଳଗୁଡ଼ିକୁ ସଫାସୁତୁରା ରଖିବା ପାଇଁ ସ୍ଥାନୀୟ ଜନସାଧାରଣଙ୍କୁ ସଚେତନତା କରାଯାଇଥିଲା। ଦୀପାବଳିରେ ମା ଲକ୍ଷ୍ମୀଙ୍କ ଆଗମନ ପୂର୍ବରୁ ଆମେ ଯେମିତି ନିଜ ନିଜର ଘରଦ୍ୱାର ସଫାସୁତୁରା କରିଥାଉ, ଠିକ୍ ସେମିତି ଆମର ଚାରିପାଖରେ ଥିବା ଦେବାଳୟ ଓ ଅନ୍ୟ ସର୍ବସାଧାରଣଙ୍କ ବ୍ୟବହାର ଉପଯୋଗୀ ସ୍ଥାନଗୁଡ଼ିକର ସ୍ୱଚ୍ଛତା ଉପରେ ଆମକୁ ଧ୍ୟାନ ଦେବାକୁ ହେବ ବୋଲି କହିଥିଲେ କ୍ରାନ୍ତିବିର ଫାଉଣ୍ଡେସନ ଆବାହକ ଆଶିଷ ଲେଙ୍କା। ଅନ୍ୟତମ ସକ୍ରିୟ ସଦସ୍ୟ କ୍ରାନ୍ତିବୀର ଜଗଜ୍ଜୀବନ ଜେନା ଆମ ଦୈନନ୍ଦିନ ଜୀବନରେ ସ୍ୱଚ୍ଛତାର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ଜୀବନରେ ସମ୍ପୂର୍ଣ୍ଣତା ପାଇଁ ସ୍ୱଚ୍ଛତା ଅପରିହାର୍ଯ୍ୟ ବୋଲି ସେ କହିଥିଲେ। ଏଣୁ ଆମ ପୂର୍ବଜ ମୁନି ଋଷିମାନେ ବିଭିନ୍ନ ପର୍ବପର୍ବାଣୀ ସହ ସ୍ୱଚ୍ଛତାକୁ ପ୍ରାଥମିକତା ଦେଇଥିଲେ ବୋଲି ଡକ୍ଟର କୈଳାସ ଚନ୍ଦ୍ର ବିଶ୍ୱାଳ କହିଥିଲେ। ସ୍ୱଚ୍ଛତା କେବଳ ଜଣେ ଚାହିଁଲେ ହେବ ନାହିଁ, ଏଥିପାଇଁ ଆମ ସମସ୍ତଙ୍କର ସହଯୋଗ ରହିବା ଦରକାର ବୋଲି କହିଥିଲେ ଅନ୍ୟତମ ସ୍ୱେଚ୍ଛାସେବୀ ଶୁଭ୍ରାଂଶୁ ଶେଖର ପାତ୍ର। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ମହିଳା ସାମାଜିକ କର୍ମୀ ବନଜାବାସିନୀ ତ୍ରିପାଠୀ, ସନ୍ଧ୍ୟାରାଣୀ ଅପା, ଶ୍ରୀଗୁରୁ ସୀତାରାମ ଶତପଥୀ, ସଞ୍ଜୀବ ମିଶ୍ର, ଇଞ୍ଜିନିୟର ଦୀପକ ଜେନା, ପ୍ରକାଶ ମାଝୀ, ମୁକେଶ ବସ୍ତିଆ, ବିଶ୍ୱରଞ୍ଜନ ସେନାପତି, ସୁବ୍ରଜିତ ଦାସ, ଦୀପକ ବରାଳ, ବିସ୍ମୟ ଦାସ, ମନୋରଞ୍ଜନ ଖଟେଇ, କାଶୀ ବିଶ୍ୱନାଥ, ଆକାଶ ସାହୁ, ଶୁଭ୍ରାଂଶୁ ଶେଖର ଶତପଥୀ, ଦୀନବନ୍ଧୁ ଷଡ଼ଙ୍ଗୀ, ରାଧାଗୋବିନ୍ଦ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।